ଗତକାଲି AIKS ଭାରତର କମ୍ୟୁନିଷ୍ଟ ମାର୍କ୍ସବାଦୀ ଆଞ୍ଚଳିକ କମିଟି ତଥା ଅଖିଳ ଭାରତୀୟ କିଷାନ ସଭା କଣାସ ତରଫରୁ ବ୍ଲକ ଅଧିବାସୀଙ୍କ ବିଭିନ୍ନ ସମସ୍ୟାର ସମାଧାନ ନିମନ୍ତେ କଣାସ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ 10 ଦଫା ଦାବି ସମ୍ବଳିତ ଏକ ଜନଶୋଭାଯାତ୍ରା ଗଣବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ଏହି ଗଣବିକ୍ଷୋଭ କଣାସ ବଜାରଠାରୁ ବାହାରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ଶେଷରେ ବ୍ଲକ ଉନ୍ନୟନ ଅଧିକାରୀ ପବିତ୍ର ବେହେରା AIKS କର୍ମକର୍ତ୍ତାଙ୍କଠାରୁ ଦାବିପତ୍ର ଗ୍ରହଣ କରି ସମସ୍ୟାର ସମାଧାନ କରିବା ନିମନ୍ତେ ଆଶ୍ୱାସନା ପ୍ରଦାନ କରିଥିଲେ।
CPM ପାର୍ଟିର ରାଜ୍ୟ କମିଟି ସଭ୍ୟ।
ଆଜି ଯେଉଁ ବିଡ଼ିଓଙ୍କୁ ଦାବିପତ୍ର ଦେଲେ, କ'ଣ ଆଭିମୁଖ୍ୟ ରହିଥିଲା ଆଜ୍ଞା?
ସର୍ବପ୍ରଥମେ ଆମେ କଣାସ ଅଞ୍ଚଳର ଅଧିବାସୀମାନେ ଏପର୍ଯ୍ୟନ୍ତ 2023ରେ ପାନୀୟ ଜଳ ମୁନ୍ଦେ ପାଇଲେନି, ବାରମ୍ବାର ଦାବି ହେଲା ସତ୍ତ୍ୱେ। ଦ୍ୱିତୀୟ ଦାବି ରଖିଥିଲୁ ଆମେ ଦୟା, ମକରା ଏବଂ ଲୁଣା ନଦୀକୁ ଯେଉଁ ଭୁବନେଶ୍ୱର ସହରରେ ବାସ କରୁଥିବା ଲୋକଙ୍କର ନାଳ ନର୍ଦ୍ଦମା ପାଣି ମିଶିବା ଫଳରେ ଆମେ ସେଇ ପାଣିକି କଣାସ ଅଞ୍ଚଳରେ ପ୍ରାୟ 40-50 ଗାଁ ବ୍ୟବହାର କରୁଛନ୍ତି, ଯାହାଫଳରେ ସେମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି।
ଆଜିର ବିକ୍ଷୋଭ ହେଉଛି, ଆମେ ସର୍ବପ୍ରଥମେ ମଣିପୁରରେ ସଂହତି ସ୍ଥାପନ କରିବା ପାଇଁ ଆଜିର ବିକ୍ଷୋଭର ପ୍ରଥମ କାରଣ ରହିଛି। ଦ୍ୱିତୀୟ କଥା ହେଉଛି, ଆମେ ବାରମ୍ବାର ଡିମାଣ୍ଡ କରୁଥିଲୁ ରାଜ୍ୟ ସରକାରଙ୍କୁ, କଣାସ ହେଉଛି ବନ୍ୟା ଅଞ୍ଚଳ, ପ୍ରତ୍ୟେକ ନଦୀବନ୍ଧକୁ 3 ଫୁଟ ଉଚ୍ଚ କରିବା ପାଇଁ। ଦୟା ନଦୀ, ମକରା ନଦୀ, ରାଜୁଆ ନଦୀ ଏବଂ ଲୁଣା ନଦୀ, ଏ ସମସ୍ତ ନଦୀବନ୍ଧକୁ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଏ ବର୍ଷ ବନ୍ୟା ପୂର୍ବରୁ 3 ଫୁଟ ଉଚ୍ଚ କରିବା ପାଇଁ। ଅଦ୍ୟାବଧି ସେ ଉଚ୍ଚ କଲେ ନାହିଁ କି କୌଣସି ନଦୀବନ୍ଧକୁ ସୁଦୃଢ଼ୀକରଣ କଲେ ନାହିଁ। ପ୍ରତ୍ୟେକ ଗାଁକୁ ପାନୀୟ ଜଳ ଯୋଗାଇବା ପାଇଁ ସେମାନେ ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କଣାସର 28ଟା ପଞ୍ଚାୟତରେ ପାନୀୟ ଜଳ ପହଞ୍ଚି ପାରିଲା ନାହିଁ, ଶୁଦ୍ଧ ପାନୀୟ ଜଳ। ଯେଉଁ ପଞ୍ଚାୟତ ପ୍ରତିନିଧିମାନେ ସେମାନେ ପାନୀୟ ଜଳ ଦେଲେ, ଯେଉଁ ଟ୍ରାକ୍ଟରବାଲାକୁ ଦାୟିତ୍ୱ ଦେଲେ ବା ପାଣି ଯୋଗାଇବା ପାଇଁ ଦାୟିତ୍ୱ ଦେଲେ, ସେମାନେ କ'ଣ କଲେ? ସେଇ ବିଷାକ୍ତ ନଦୀ ପାଣିକୁ ପ୍ରତି ଗାଁରେ ଯୋଗାଇଲେ, ଯାହାକୁ ବିରୋଧ ରହିଲା ପ୍ରତି ଜାଗାରେ। ଆମେ।